10 ମିନିଟ୍ 10 5 ମିନିଟ୍ ଥିଲା।
ହଁ, ହେଲା ତୁ।
ମୁଁ ଆଗେ ୱିଶ୍ କରିଛି। ମୁଁ ଆଗେ ୱିଶ୍ କରିଛି ନାଇଁ କୁହ।
ମା।
ମୋ ଜର ଥିଲା।
ମା ଝିଅ ମରାମରି ହଉଛନ୍ତି, କିଏ ୱିଶ୍ କରିଛି।
ମୁଁ ଆଗେ ୱିଶ୍ କରିଛି।
ନା, ସତ ମଦର ପ୍ରମିସ୍ ମୁଁ।
ମୁଁ ଆଜି ପୁଅ ଗୁଡ଼ାକ ୱିଶ୍ କରିବ। ପୁଅକୁ ମୁଁ ଶୋଇ ପକେଇଛି। 12ଟା ବାଜିଲେ। ଏଇଟା 10 ମିନିଟ୍ ଫାଷ୍ଟ ଅଛି।
ଆଚ୍ଛା, ଇଏର ବି କ'ଣ ବ୍ରାଣ୍ଡର ବି ଛାପ ଅଛି। ତମେ ବି ଅଛ ଯେ ତମେ କିନ୍ତୁ ଗ୍ରେଡ୍ ଟୁରେ ଅଛ, ମ୍ୟାଚିଂରେ ନା। ତମେ ସମ୍ବଲପୁରରେ ଅଛ କିନ୍ତୁ ଆଉ ଯିଏ ଜମା ନ ନେଇଥିବେ ଆଉ ପକେଇବେନି। ଅଳ୍ପ ଫୁଲ ନେ ତୁ, ବହୁତ ନେନା ଜମା। ଏଇ ଦି ଭାଇ ନେଇଗଲା ଅଧିକା।
ଝିଅ ମୋ ପାଇଁ।
ମାଇର ଅଧିକା, ମାଇ ସାନ ସବୁଠୁ।
ମୁଁ ତିନିଟା ଫୁଲ ନେବି ତିନି ଥର।
ତିନିଟା ଫୁଲ, ତିନିଟା।
ଦେ ଦେ, ନଉନି ତୋ ଫୁଲ। ଯା, ତୋତେ ରିଜେକ୍ଟ କରିଦେଲା, ଯା ପୁଅ।
ଦୀର୍ଘମାୟୁ ସର୍ବାରିଷ୍ଟ ଶାନ୍ତି ଭଗବାନ ମଙ୍ଗଳ।
କଣ ସବୁ ଆମେ କରୁଛେ କମିଟିରେ କଣ ଆଉ ବାକି ସେଉ ବୁନ୍ଦି ହେରିକା କାଲି ଆସିବ। ଠାକୁରଙ୍କ ଡ୍ରେସ୍ ମିଳିଲାନି, ଛୋଟିଆଟା ଖାଲି ଆଣିଛି। ମୁଁ ଯାଇ ଆଣିବି କୋଉଠି ଗଲେ ଝିଲମିଲିରୁ। ଏଇ ସନ୍ଧ୍ୟାବେଳେ ଯାଇ ଆଣିବି, କାରଣ ଫୁଲ ପାଇଁ ଯୋଉ ଯିବି ଝିଲମିଲି ଯାଇ ନେଇ ଆସିବି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ପ୍ରଥମେ ସମସ୍ତଙ୍କୁ ଆପଣମାନଙ୍କୁ ଗଣେଶ ପୂଜାର, ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାଲି ହେଉଛି ଗଣେଶ ପୂଜା, ଆଉ ସେଥିପାଇଁ ନା ମୁଁ ଟିକେ ଏବେ କିଛି ଜିନିଷ ଆମର ଆସିଛି ପୂଜା ପାଇଁ, ତ ଆଉ କିଛି ଜିନିଷ ବାକି ଅଛି। ତ ଏବେ ରୋଷେଇ ସରିଲା ପରେ 8ଟା ବାଜିବେ, ତ ଆମେ ବାହାରିଲୁ ଟିକେ ଯାଇକି ନେଇକି ଆସିବୁ ପୂଜା ଜିନିଷ। ତ ଏଇ ବ୍ଲଗ୍ଟା ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବି। ଆଉ ତ ତା ସହିତ ପ୍ରବୀର କୁମାରଙ୍କର କାଲି ହେଉଛି ହାପି ବାର୍ଥଡେ, ମାନେ ବାର୍ଥଡେ ପଡ଼ୁଛି, ମାନେ ଗଣେଶ ପୂଜାରେ ଏଥର ପଡ଼ିଯାଉଛି 27ରେ। ତାଙ୍କର ବାର୍ଥଡେ ହେଉଛି ଅଗଷ୍ଟ 27 ନା, ତ କାଲି ପଡ଼ିଯାଉଛି। ଆଉ ତ ବହୁତ ସାରା ବହୁତ ସାରା ବ୍ଲେସିଂସ୍, ବହୁତ ସାରା ୱିଶେସ୍ ଆପଣମାନେ ତାଙ୍କୁ ବି ଦେଇଦେବେ। ତାଙ୍କୁ ଆପଣମାନେ ବହୁତ ସମସ୍ତେ ଭଲ ପାଆନ୍ତି, ତ ବହୁତ ସାରା ୱିଶେସ୍, ବହୁତ ସାରା ବ୍ଲେସିଂସ୍ ଆପଣମାନେ ଦେବେ। ତ ଆମେ ଏବେ ଚାଲିଲୁ, ଆମର ଏଠି କାଲି ପୂଜା ହେବ। ଫୁଲ ନଥିଲା ନା ସେତେବେଳେ। ଏଇ ଗୋଟେ ଫୁଲ ଆସିବ। ମୁଁ ଏ ମିରରରେ ଦେଖୁଛି।
Thank you.
ଚାଲ।
ଏବେ ରିକ୍ୱାରମେଣ୍ଟ ଏ ଦେଲା ଗିଫ୍ଟ, ରିକ୍ୱାର ଥିଲା, ଖୁସି ହେଇଗଲି।
ନେବ ନେବ, ନେଇଯାଅ, ଯାହା ନେବ ନେଇଯାଅ। ଆଜି ଦିନଟା ଗଲେ ଆଉ ପାଇବନି।
ହଁ, କିଣିନଥିଲି ନା ମୁଁ। ଗୋଟେ ତ ପୁରା ଫେଭରାଇଟ୍ ଚଏସ୍, ଆଉ ଗୋଟେ ଟିକେ ସେକେଣ୍ଡଟା ଟିକେ।
ଅମ୍ବର ନହେଲେ କାଲି ଡ୍ରେସ୍ ଦେଖିଦେବା।
କାଲି ଦେଖିବା।
ଏଇଠି ତ ନାହିଁ ନା, ଲେଟ୍ ହେଲା। 9ଟା। ସିଆରପି 10ଟା ବନ୍ଦ ଖୋଲା। ଠାକୁରଙ୍କ କପଡ଼ା ପାଇଁ ଯେଉଁ ପାଇଁ ଯିବୁ ନା ସିଆରପି ଝିଲିମିଲି ଟିକେ। ତ ଏଠି ଡ୍ରେସ୍ଟା ଖୋଜି ଟିକେ ଟାଇମ୍ ପଳେଇଲା, ମିଳିଲାନି, ତା ପସନ୍ଦ ହେଲାନି, ତାଙ୍କ ପାଇଁ ଦେଖୁଥିଲି। ତ କାଲି ଦେଖିବା। ଆଉ ଖାଲି ଗୋଟେ ଜିନିଷ ହେଲା, ଜୋତା ପାଇଁ ବି ଏଠି ପସନ୍ଦ ଜିନିଷ ତମର ଲକ୍ରେ ନାହିଁ। ସେ ଜୋତାଟା ବି ତମର ପସନ୍ଦ ହେଲା, ତାର ସାଇଜ୍ ନାହିଁ। ଏଠି ଗାଡ଼ି ରଖିବାକୁ ଅସୁବିଧା ଆହୁରି।
ଆଗେ କୋଉଠି ରଖି ଆସିବାକୁ ପଡ଼ିବ। ଝିଲିମିଲି ତ ଡଖର ଜାଗାରେ ସେ ଦୋକାନ ଗୁଡ଼ାକ ତ ତା ଜାଗାରେ ପୂଜା।
ଏଠି ଗଣେଶ ପୂଜା ପାଇଁ ଡେକୋରେସନ୍।
ଏଇଠି ପାର୍କିଂ ପାଇଁ ଅଛି।
ରାସ୍ତାଟା
କି ଅବସ୍ଥା ଅଛି!
ଏତିକି ଏଇଟା ହେଇଠି ଏତିକି।
ଭଲ ଅଛି। କ'ଣ ଦେଖ, ଚିରା ଚିରି ହେଇନି ତ? ଏଇଟା ପାଇବା ତ?
ହଁ, ଆଠୁ ବଡ଼ ନାହିଁ।
ହଁ, ଏଇ ୟେଲୋ କଲର୍।
ଏଇଟା ହିଁ ପିନ୍ଧୁଛନ୍ତି ସେ।
ଭଲ। ଏଇଭଳିଆ ପିନ୍ଧୁଛନ୍ତି।
ହୁଁ, ଠିକ୍ ସେମିତି।
ଏଠି ଭିଡ଼ରେ କିଛି ଦେଖି ହବନି। ହେଇଗଲା, ଆମର ଠାକୁରଙ୍କ ବସ୍ତ୍ର ମିଳିଗଲା। ମିଠା ନେଇଯିବା, ମିଠା। ଦେଖା, ଲଡ଼ୁ ନେଇ, ଲଡ଼ୁ ନେଇ। ହଁ, ଲଡ଼ୁ ମିଠା ଏତିକି। କରଞ୍ଜି ନା କ'ଣ ଏ?
ହଁ।
ନା ନା, ଖାଇବ? ହୁଁ।
ତମର ପେଡ଼ା ପେଡ଼ା।
ଏଇ କରଞ୍ଜି ନେବ?
ହଁ।
ନିଅ।
କେତେଟା?
ଦୁଇଟା ଖଣ୍ଡେ ନେଇଯାଅ, ତିନିଟା ନେଇଯାଅ। ଛୁଆ ଖାଇବେ ନା, ଚାରିଟା ନେଇଯାଅ। ଭଲ ନ ଲାଗିବ ତ ନଷ୍ଟ।
ରସଗୋଲା 15ଟା, ଲଡ଼ୁ 10ଟା, ଏଇ ଯୋଉ ପିଠା, ଏଇ ଯୋଉ କରନ୍ତି ନା କ'ଣ
ସାତ ପୁରୀ, ସାତ ପୁରୀ, ଛୋଟ ଛୋଟ ସାତ ପୁରୀ। କ'ଣ ଏଇଟା?
ଚନ୍ଦ୍ରକଳା ଦେଖିଲ, ତାଙ୍କ ଚନ୍ଦ୍ରକଳା।
ଚନ୍ଦ୍ରକଳା।
ତମେ କହିଲେ କ'ଣ ହବ? ତମେ ସାଲେପୁର, ଏ ତମେ କେନ୍ଦ୍ରାପଡ଼ା, ସିଏ ସାଲେପୁର, ହିସାବ।
ନାଇଁ ନାଇଁ, ଲେଖା ହେଇଛି ଚନ୍ଦ୍ରକଳା ବା।
ଲେଖା ହେଇଛି।
ହଁ।
ଆଉ ଲଡ଼ୁ 10ଟା।
ଚନ୍ଦ୍ରକଳା ଚାରିଟା। ଆମର ଯୋଉଟା ସାଲେପୁର ନାହିଁ, ବାଟରେ ନେଇକି ଯାଆନ୍ତି ଆମେ।
ତାଙ୍କ ସିଆରପି କାଉଣ୍ଟର ମୂର୍ତ୍ତି ପଳେଇଲେ।
ନାଇଁ, ଏଠି ଅଛନ୍ତି। ଆଜି କାଲି ସକାଳେ ପର୍ଯ୍ୟନ୍ତ ବିକ୍ରି ହବ।
ସକାଳେ, ହଁ, କାଲି ସକାଳେ କିଛି ଲୋକ ଲାଷ୍ଟଲି ଡିସାଇଡ୍ କରିବେ। ନହେଲେ ବଡ଼ ଇଏ ସବୁ ବରାଦ ଦେଇ ଦେଇଥିବେ।
ଏଇଠି କେତେ ଫୁଲ ହେଇଯାଇଛି ଆମ ସେଠି।
ଟିକେ ଶସ୍ତା ଥିବ କି କଣ?
ଗଲା ବେଳକୁ ନଥିଲା ନା?
ଏବେ ଅପଡେଟ୍ କରିସାରିଲେଣି।
ହଁ। ଆଉ ମତେ ଲାଗୁଛି ରାତିରେ ଡେକୋରେସନ କରିଦେବେ ଆଉ କିଛିଟା ବାକି ରହିଲା।
ହଁ, ସିଏ କିନ୍ତୁ ଏଇଠୁ ଏତିକି କଲେ, ଆମ ପଛ ବାଲା ଯେ ତାତିଲେଣି ଯେ ଆମେ ପଇସା ଦଉଛେ, ଆମ ଆଡକୁ ଦିଟା ଲାଇଟ୍ ଲଗାନ୍ତେ ନା।
ଗାଈ ସହିତ।
ଲାଇଟ୍ ଲଗେଇବେ ନା।
ହଁ, ସେପଟେ ଲଗେଇବା କଥା ନା, ଠାକୁର ତ ସେଠି ବସିଛନ୍ତି।
ସେ ଡିସାଇଡ୍ ହେଲାନି ଯେ ଆମର ଲକ୍ଷ୍ମୀ ପୂଜା ହବ, ଆମେ ଏ ଗଣେଶ ପୂଜାରେ ମିଶିବୁନି। ମତେ ଆଜି ଡାକିକି କହିଲେ, ଭାଇ।
ତମେ ପଇସା ଦେଲ?
ହଁ, 5000 ଟଙ୍କା।
ପୁଣି କାହିଁ ଦେଲ? ଆମେ ତ ମିଶିବନି, ତମେ ତ ସେପଟ, ଆମେ ତ ସେପଟ।
କମିଂ ଇୟର ଠାରୁ ପା କୁହାହେଲା ଯେ।
ହଁ ଯେ, 5000 ଦର କଣ ଅଛି?
ତ ଦଉଛି ସେଇଟା ଆଉ ସେଇ ବର୍ଷ 10,000 ଦିଅ।
ନାଇଁ, ଆଉ ଦିଅ ନା।
ଭାଇ କହିଥିଲ ଆର ବର୍ଷ ମେଲୋଡି ହଉଛି, କହିଥିଲ ମେଲୋଡି 10,000 ଦବ।
ନା ନା, ଏପଟେ ତ ଲାଇଟ୍ ଫାଇଟ୍ କିଛି ଦେଇନାହାନ୍ତି ନା।
ଆମର ନାହିଁ ପରା, ପୂଜାଠୁ ସିଆଡକୁ, ସେଇ ପୂଜା ପର୍ଯ୍ୟନ୍ତ, ପୂଜାଠୁ ସିଆଡକୁ ପୁରା, କିନ୍ତୁ ସିଆଡେ ବଜାର ଲଗେଇ।
ଆମ ପଟ ଅନ୍ଧାର ଏଇଠି ଟିକେ ବାଟ, ଏତିକି ଟିକେ ଦେଇଥିଲେ ନଥାନ୍ତା।
ହଁ, ଏଇଠି ସେ ଲାଇଟ୍ ଲଗେଇଥିଲେ କେତେ ଲାଗିଥାନ୍ତା?
ଏଇଠି ଟିକେ ଆମ କୁକୁର ଗୁଡା କେତେ ଖୁସିରେ ଖେଳିଥାନ୍ତେ, ଖେଳୁଛନ୍ତି। ଆଉ ଲାଇଟ୍ ଦେଖି ଖୁସି ନଥାନ୍ତା?
ଆମର କୁକୁର।
ହଁ, ସବୁ ଜାଗା ଆମର।
ସବୁ ଛକିରେ ଜଗି ଯାଇଛନ୍ତି।
ସବୁ ଛକରେ ଜଗିକି ଠିଆ ହେଇଛନ୍ତି। ଆମର କେତେ ଅଛନ୍ତି କୁକୁରଟେ ନା, ବଳିଆ ସେଠି ଜଗିଛି, ଇଏ ଏଠି, ଚାନ୍ଦନ ଏଠି, କାଳିଆ ସେଠି ଗ୍ରୁପ ଧରିକି ଅଛି।
କୋଣରେ। ଏ ଫୁଲଟା ନେଇଯାଅ, ଜରି ମୁହଁଟା ଖୋଲିକି ପାଣି ଟିକେ ହାତରେ ଖାଲି ଟିକେ ଛିଞ୍ଚି ଦବ।
ସେଇଠି ପକେଇକି ଛିଞ୍ଚି ଦେଲେ ହବ ନା?
ସେଠି ତାହେଲେ
ଚାପି ଚୁପି ହେଇଯିବନି ତା ଭିତରେ ରହିଲେ, ମାନେ ବନ୍ଧା ହେଇକି ରହିଲେ?
ମୁହଁଟା ଖୋଲିଦବ ପୁରା, ଇଏଟା ଗଣ୍ଠିଟା ସେଇ ଜରିରେ ଥିବ, ଗଣ୍ଠିଟା ଖୋଲିକି ଟିକେ ପାଣି ଏ ପାଣି ହଁ।
10 ମିନିଟ୍, 10 5 ମିନିଟ୍ ଥିଲା।
ହଁ, ହେଲା ତୁ।
ମୁଁ ଆଗେ ୱିଶ କରିଛି, ମୁଁ ଆଗେ ୱିଶ କରିଛି ନାଇଁ କୁହ।
ମା ମା ଝିଅ ମରାମରି ହଉଛନ୍ତି, କିଏ ୱିଶ କରିଛି।
ମୋ ଜ୍ୱର ଥିଲା।
ମୁଁ ଆଗେ ୱିଶ କରିଛି।
ନା, ସତ ମଦର ପ୍ରମିସ୍ ମୁଁ।
ମୁଁ ଆଜି ପୁଅ ଗୁଡ଼ାକ ୱିଶ କରିବ। ପୁଅକୁ ମୁଁ ଶୋଇ ପକେଇଛି। 12ଟା ବାଜିଲେ ଏଇଟା ଅବଶ୍ୟ 10 ମିନିଟ୍ ଫାଷ୍ଟ ଅଛି। ଯା, ବାବାକୁ ହାପି ବାର୍ଥଡେ ୱିଶ କରିଦେବ ଯା।
ମୁଁ ଆଗେ ୱିଶ କରିଦେଇଛି, ହାପି ବାର୍ଥଡେ।
Thank you.
ମୁଁ ଆଗେ, ମାଉସୀ ସେକେଣ୍ଡ, ତମେ ଥାର୍ଡ, ପୁଅ ଫୋର୍ଥ।
ମୁଁ ଫାଷ୍ଟ ୱିଶ କରିଛି।
ହ୍ୟାଲୋ ବାବା, ଫାର୍ଷ୍ଟ କିଏ କରିଛି?
ମୁଁ କରିଛି।
ବାବା, ହ୍ୟାଲୋ ବାବା, ଫାର୍ଷ୍ଟ କିଏ କରିଛି? ସେକେଣ୍ଡ କିଏ କରିଛି? ସେକେଣ୍ଡ ଇଏ କରିଛି ମାଉସୀ। ହ୍ୟାଲୋ, ଭୁଲି ଯାଉଛ। ସେକେଣ୍ଡ ମାଉସୀ, ଥାର୍ଡ କିଏ କରିଛି?
ଏଇ, ତତେ ଜର ତ ଶୋଉନୁ।
କଣ ପାଇଁ?
କଣ ପାଇଁ?
ମଜା।
ମିନୁ ଶୋଇପଡିଛି, ମିନୁ ଶୋଇପଡିଛି ଅନ୍ଧାରରେ।
ମିନୁ କଣ ଗିଫ୍ଟ ଦେଲା?
ଗିଫ୍ଟ ହଁ ଦେଇଛି।
କଣ ଦେଇଛି?
ଦିଟା ଚଷମା। ନା, ଆକ୍ଚୁଆଲି କଣ ନା, ଗୋଟେ ଥର ଆମେ ସେ ଯୋଉ ଡିଏନ୍ ରିଗାଲିଆ ଯାଇଥିଲୁ, ମୁଁ କହିଲି ମୋର ଏବେ ଆଉ ବିଚରା ଚଷମା ସବୁ କମି ଯାଇଛି, ମୁଁ କିଛି ଚଷମା କିଣି ପାରୁନି। ତେଣୁ ସେଇଟା ମନେ ରଖିଥିଲା, ଆଜି ଦିଟା ଚଷମା କିଣିକି ଆଣିକିରି ଦେଇଛି।
ସେ ନିଜେ ଯାଇଥିଲା ନା ସାଙ୍ଗେ?
ନାଇଁ, ମୁଁ ଯାଇଥିଲି, ସେ କହିଲେ ଚଷମା କିଣି ଆଦୌ ମୁଁ କିନ୍ତୁ ଆଉ ସେ ଆକ୍ଚୁଆଲି ଆଜି କ'ଣ ଗଣେଶ ପୂଜା ପାଇଁ ଭିଡ଼ ଅଛି, ସେ ଜମା ଚଏସ୍ କରିହେଲାନି। ତାପରେ ଦ୍ୱିତୀୟରେ କ'ଣ ହେଲା ନା, ମୁଁ ଆମ ଗଣେଶଙ୍କ ପାଇଁ ଡ୍ରେସ୍ ଆଣିବି ବୋଲି।
ଆମ ଗଣେଶ।
ଆମ ଠାକୁରଙ୍କ ପାଇଁ, ସେ ଝିଲିମିଲି।
ଆମ ଗଣେଶ।
ଆମ ଠାକୁରଙ୍କ ପାଇଁ ଆଣିବି ବୋଲି ମୁଁ ବ୍ୟସ୍ତରେ ଥିଲି ଆଉ ମୁଁ ଧୈର୍ଯ୍ୟ ନଥିଲା। ମୁଁ କହିଲି ପରେ ସାର୍ଟ, ସେ ଜବରଦସ୍ତ କଲା, ସାର୍ଟଟେ କିଣିବା, ସାର୍ଟ।
ଦେଖାଉନି ବାବା କିଛି, କ୍ୟାମେରା ଦେଖାଉନି।
ଦେଖ, ମୁଁ ଲାଇଟ୍ ଦେଇଦେବି।
ଏମାନେ ଆଜି ଆସିଲେ 10ଟା 10ଟା 45ରେ, ଏତେ ଭିଡ ମାର୍କେଟ ହେଲା।
ମୋବାଇଲ ଲାଇଟ୍ ଜାଳିଲେ ଦେଖାଯିବ। ମୋବାଇଲ ଲାଇଟ୍
ହୁଁ, ନାଇଁ, ସବୁ ବା ଭି ଟୁରେ ରୋଡ ନାହିଁ, ମାନେ କଣ ରାସ୍ତାକୁ ପୁରା ବ୍ଲକ୍ କରିଦେଇଛି ଭି ଟୁ ଆଗରେ।
ମୋବାଇଲ ଲାଇଟ୍ ଦେଖା।
ମୁଁ ଆଗେ
ଆଉ
ଆରେ ମୁଁ ଆଗେ ୱିଶ କରିଛି।
କିନ୍ତୁ ଇଏ ବି ସେଇଆ।
ହେଲା।
ହଁ।
ବହୁତ ଲୋକ। କାଲି ତମ ଜନ୍ମଦିନ ଟା ଏମିତି କାଲି ହବାର ଥିଲା।
ଗଣେଶ ପୂଜାରେ ହବାର ଥିଲା।
ଗଣେଶ ପୂଜା ହବାର ଥିଲା, ମୁଁ ବହୁତ ଦୁଃଖରେ ଅଛି ତମ ପାଇଁ।
କାହିଁ?
ହେଇକି ଅଛି ଘରେ।
ତୁ ତ ସାଧା ପାଟି, ତୋର ଅସୁବିଧା କଣ ଅଛି?
ସାଧା ପାଟି ନୁହଁ।
ମୋ ପୁଅ କହୁଛି ଦିଅ ମୁଁ ମୋବାଇଲ ଧରି ଦଉଛି, ତମେ କଷ୍ଟ କରୁଛ। କେତେ ବୁଦ୍ଧି ମୋ ପୁଅ ଲୋ।
ତୁ ତ ସାଧା ପାଟି, ତୁ ତ ସାଧା ପାଟି, ସାଧା ପାଟିର ଅସୁବିଧା କଣ?
ସାଧା କଥା ନାହିଁ, କଥା ହେଲା କି କାଲି ତ ଦିନଟା ଏମିତି ଯେ ମୁଁ ଯିବା କଷ୍ଟକର, ସେଇଥିପାଇଁ କହୁଛି।
ହଉ ହେଲା, ସୁବିଧା ହେଲେ ଆସିବୁ, ନହେଲେ ନାହିଁ।
ହେଲା। ମୋ ମନ ବହୁତ ଦୁଃଖରେ ଅଛି, ଅନ୍ତର ଫଟୁଛି ମୋର, ଫାଟି ଯାଉଛି।
ହଁ।
ମାସି।
ଓ।
ମୁଁ ଆଗେ ୱିଶ କଲି ବାବାକୁ।
ମୁଁ ଆଗେ ୱିଶ କରୁଛି, ତମକୁ କିଏ ଆଗେ ୱିଶ କରୁଛି କୁହ?
ଶୁଣ ମାମା।
ତମକୁ କିଏ ଆଗେ ୱିଶ କରୁଛି?
ଆଗ ଝିଅ।
ଯିଏ ଆଗେ ୱିଶ କରିଥିବ ତା ପାଇଁ ଗିଫ୍ଟ।
କିନ୍ତୁ ଅସୁବିଧା ହଉଛି
ୱିଶ ତାକୁ ଗିଫ୍ଟ।
ବାହାର ପୂର୍ବରୁ ତମକୁ ଠିକ ଟାଇମରେ କିଏ ୱିଶ କରିବ?
ତମେ।
ତମେ ମିନୁ ୱିଶ କରିଥିଲା ଠିକ ଟାଇମରେ ମିଛୁଆ।
ଆକ୍ଚୁଆଲି ଠିକ ଟାଇମରେ କୁନି କରିଛି। ଆକ୍ଚୁଆଲି ଝିଅ ପୂର୍ବରୁ କରିଛି, କୁନି ଠିକ ଟାଇମରେ କରିଛି, ମିନୁ ତାପରେ ଆସି କରିଛି, ଆଉ ପୁଅ ଲାଷ୍ଟକୁ କରିଛି।
ପୁଅ ଲାଷ୍ଟ କରୁଛି ମାନେ ତାକୁ ଗିଫ୍ଟ ମିଳିବ। ମୁଁ ଯିଏ ଲାଷ୍ଟ କରିବ ତାକୁ ଗିଫ୍ଟ ମିଳିବ।
ତାହେଲେ ପୁଅକୁ ମିଳିବ ଆଉ।
ଝିଅ 2 ଦିନ ଆଗରୁ।
ସରିଗଲାଣି ତଳେ ସଜା?
ନା, ଆହୁରି ଫୁଲ ମାଳ ଦେଖ। ଆସ ଦେଖିବା କେମିତି ସଜେଇ।
ବାବା।
ବାବା ଯାଇଛନ୍ତି ଆଉ ଫୁଲମାଳ ଆଣିବା ପାଇଁ।
ଆଉ ନେବେ ମାନେ ହେଲାନି ଯୋଉ କାଲି ରାତିରେ ଆସିଲା।
ନା, ଦେଖ ଦେଖ, ପଛପଟ ଆଉ ଏପଟ ସାଇଡ, ରାଇଟ୍ ସାଇଡ୍ ଆଉ ଗୋଟେ ରଙ୍ଗର ପତ୍ର ପୁରା ପାଇଗଲା।
ପତ୍ର ପାଇଗଲା। ଆଜି ଆରଥର ବି ବର୍ଷା ହଉଥିଲା ଗଣେଶ ପୂଜାକୁ, ଆଜି ବି ବର୍ଷା ହଉଛି।
ଆମେ ହେଇଗଲା, ଭାବିଥିଲୁ ମାମା ତମ ପାଇଁ ଡ୍ରେସ୍ ଆଣିନାହାନ୍ତି।
ସେଇଟା ସେଇଟା ଭାବୁଥିଲି ପିନ୍ଧିବ, ସେଇଟା ଭଲ ଲାଗିବନି?
ହଁ, ପିନ୍ଧୁ, ବଢିଆ ବଢିଆ ଲାଗିବ, ପିନ୍ଧୁ।
ଇଏ କଣ?
କାଇଁ ବର୍ଷାରେ କାଦୁଅ ଓହଳେଇକି ତା କାଦୁଅ କରିଦବ।
ହଁ, ତାହେଲେ ଫ୍ରକ୍ ପିନ୍ଧୁ, ତାହେଲେ ପାଇଁ ଥାଉ।
ଟେକାଟା ପିନ୍ଧିଲେ ଭଲ।
ବର୍ଷା ହଉଛି, ହଁ, ବର୍ଷା ହଉଛି, ନ ପିନ୍ଧୁ। ଏଇଟା ରଖିଦେ, ପରେ ପିନ୍ଧିବୁ, ପରେ ଟ୍ରାଏ କରିବୁ।
ଇଏ କଣ? ଏଇଟା ବସ୍ ହ୍ୱାଇଟ୍। ମୁଁ ବର୍ଥଡେ ପିନ୍ଧିବି। ଆରେ ଏଇଟା କିଛି ଡ୍ରଇଂ ନାହିଁ, ସ୍କୁଲ ପିନ୍ଧିକି ଯିବି। ଏଇଟା ମୁଁ ସ୍କୁଲ ପିନ୍ଧିକି ଯିବି। ମାମା।
ଡ୍ରଇଂ ନାହିଁ, ଏଇଟା ଭିତରେ ପିନ୍ଧିବୁ।
ଏଇଟା ମୁଁ ସ୍କୁଲ ପିନ୍ଧିକି ଯିବି। ଆରେ ଏଥିରେ ତ କିଛି ଡ୍ରଇଂ ହିଁ ନାହିଁ।
ସେଇଟା ତା ସେଇଟା ଏଇଟା ପିନ୍ଧି, ନହେଲେ ଯୋଉଟା ତ ରାକ୍ଷୀ ପୂର୍ଣ୍ଣିମାରେ ପୁଅ ଯୋଉଟା ଦେଇଥିଲା, ଏଇଟା ପିନ୍ଧି।
ୟାର ଟପ୍ ତ ନାହିଁ।
ଏଇଟା ପରା।
ହ୍ୱାଇଟଟା ତାର।
ହୁଁ।
ମୁଁ ତ ପିନ୍ଧିବି ତ ପିନ୍ଧିବି। ଏଇଟା ଏ ଭିତରେ ଅଛି।
କୋଉଟା ପିନ୍ଧିବୁ କହ ତୁ? ହଁ।
ମାନେ ଏଟା ବ୍ଲୁ ବି ଅଛି, ବ୍ଲୁ ମ୍ୟାଚିଂ କରିବି।
ହଁ, କୋଉଟା ପିନ୍ଧିବୁ କହ। ଭାଙ୍ଗ ଝିଅ, ତାକୁ ଭାଙ୍ଗ ବୋଲିକି ପୁଅ ଯେମିତି ଭାଙ୍ଗୁ ସେମିତି ଭାଙ୍ଗ ତାକୁ। ରେଡି?
Chaturthi to all. Good morning, hi, namaskar. Happy Ganesh Chaturthi to all.
ଆମ ଦି ଜଣଙ୍କ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ।
ତମର ମ୍ୟାଚିଂ ହେଇଯାଉଛି ନା? ସେ ଲାଇଟ୍ଟା ଦେଲୁ, ଆଉ ଗୋଟେ ଲାଇଟ୍ ଦେଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି, ବାଇ।
ନାଇଁ, ହ୍ୱାଇଟ୍ ଲାଇଟ୍ ଦେ, ହ୍ୱାଇଟ୍। ହଁ, ସେଇଠି ଛିଡ଼ା ହବ, ଫଟୋ ଉଠେଇଦେ ଆଉ। ହଁ, ହେଲା, କହିସାରିଲାଣି ପୁରା, ଆଉ କହିବା ଦରକାର ନାହିଁ, ହେଇଗଲା। ମୁଁ ଖାଲି ଫଟୋ ଉଠେଇବି। ସିଧା ଟିକେ ଠିଆ ହ, ସିଧା ଟିକେ ଭଲକି ଟିକେ ଠିଆ ହ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ବି ରେଡ଼ି ହେଇଗଲି। ମୋର ମାନେ ଏ ଡ୍ରେସ୍ଟା ମୁଁ ଆଣିଥିଲି, ଅଲଗା ରିଜନ୍ରେ ଆଣିଥିଲି। ଆଜି ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି, ମୋର ଦୂର ଦୂର ବର୍ଷା ହେଉଛି, ଏଇ ଶାଢ଼ୀରେ ପିନ୍ଧିକି ଏଠି କାରବାର କରିହେବନି। ଏଠି ଯେଉଁ ଘାସ ଫାସ ହେଇଛି ନା, ଏଠି ଯେଉଁ ପାଣି କାଦୁଅ ଛିଟକୁଛି ନା, ତ ହେବନି। ତ ସେଥିପାଇଁ ଏ ଡ୍ରେସ୍ଟା ପିନ୍ଧିଦେଲି। ଆଉ ଗୋଟେ ଏଇଟା ଗୋଟେ ଅଲଗା ରିଜନ୍ରେ ଆସିଥିଲା, ଅଲଗା ଅକେଜନ୍ ପାଇଁ ପିନ୍ଧିଦେଲି ଆଜି। କେମିତି ଲାଗୁଛି ଡ୍ରେସ୍ଟା? ଭଲ ଦେଖାଯାଉଛି ଡ୍ରେସ୍?
ଏ ଛିଡ଼ା, ଆଗୁଆ ଆଗୁଆ ଛିଡ଼ା।
ଏଇଟା ଦୁପଟ୍ଟାଟା। ହେଲା, ଦେଖେଇଦେଲି ଡ୍ରେସ୍। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କର। ଝାଳ ପୁରା ଗଡ଼ି ଯାଉଛି। ପ୍ରବୀର କୁମାର ଯାଇକି ତଳେ, ଆଜି ତାଙ୍କର ବାର୍ଥଡେ। ବାର୍ଥଡେରେ ପୁରା କାମ ଚାଲିଛି, ଧୁମ ଜୋରସୋର କାମ ଚାଲିଛି ତଳେ। ଛୁଆମାନେ ରେଡ଼ି ହେଇକି ବସିଛନ୍ତି, ଖାଲି ନନା ଆସିଲେ ଯିବୁ ତଳକୁ। ଆଉ ରୋଷେଇ ଆମର ଚାଲିଛି। ଆଜି ଆମର କ'ଣ ରୋଷେଇ ହେଉଛି? ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ହେଉଛି ଟମାଟୋ ଖଟା। ଟାଟା। ଝିଅ, ଟିଭି ବନ୍ଦ କର। କ'ଣ ନେଉଛ ପୁଣି?
ଆସନ ଆମର ଦିଟା ଥିଲା ଟିକେ।
ହଁ।
ଗୋଟେ ଆସିବ ନା, ଖାଇବା ପାଇଁ ଛୁଆ ନେଇଗଲେ।
ଛୁଆ ନେଇଯାଇଛନ୍ତି। ପୁଣି ବର୍ଷା ପକେଇଲା। ମଝିରେ ମଝିରେ ଅଛି ଅଛି, ମାନେ 15 10-15 ମିନିଟ୍ ଥରେ ଲେଖା ଢାଳି ଦେଇଯାଉଛି ବର୍ଷା। ଆମର ରୋଷେଇ ଶେଷ। କ'ଣ କ'ଣ ହେଇଛି ବ୍ୟାକ୍ କ୍ୟାମେରା ଦେଖି ଦେଉଛି। ଏପର୍ଯ୍ୟନ୍ତ ନନା ଆସିନାହାନ୍ତି, ଭୋକରେ ପେଟ କ'ଣ ହେଲାଣି। ଛୁଆମାନେ ବୁଲୁଛନ୍ତି। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଖାଇବେ ବୋଲି ଆସିକି 1 ବାଜିଲାଣି, ନନାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ଆମର କ'ଣ ରୋଷେଇ ଦେଖୁଛି। ଡାଲମା, ଆଉ ଇଏ କ'ଣ ବାଇଗଣ ଭଜା, ଇଏ ହେଉଛି ଟମାଟୋ ଖଟା, ଆଉ ଏଥିରେ ହେଉଛି ଭାତ, ଅରୁଆ ଭାତ। ଏତିକି ଆଇଟମ୍ ଆମର। କେଉଁଠି ଗୋଟେ ପୂଜା ସାରିକି ଆସିଛନ୍ତି। ଆଉ ଛୁଆମାନଙ୍କୁ ଭୋକ ଲାଗିଲାଣି ନା, ଆମେ ମାନେ ରହିଯିବୁ, ଛୁଆମାନେ ଏତେ ସମୟ ରହିଲା ବେଳକୁ ପୁଷ୍ପାଞ୍ଜଳି ଦେଇ ଖାଇବେ ବୋଲି। ବର୍ଷା କାହିଁ ଫୋନ୍ କରୁଛି, କଥା ହେଇଯାଏ ଟିକେ। ଡାକିବା ପାଇଁ ଆସିଛନ୍ତି ସମସ୍ତଙ୍କୁ। ପୂଜା ଆରମ୍ଭ ହେଲାଣି। ଘର ଚାଇ ପକେଇଦବ? ହଁ, ତାହେଲେ ପକେଇ ଦେଇ, ମୁଁ ଖୋଲା କରିକି ଆସୁଛି। ହଁ, ମାର୍ଥା ମଶା ବସି ପୂଜାରେ।
ଏ ଘିଅଟା ଏ ଘିଅଟା ଟିକେ ତରଳିକି ଏଥିରେ ଢାଳିନ, ଢାଳିନ। ଏ ଦୀପକୁ ଟିକେ ଘିଅ ଦିଅ।
ସେଇଟା।
ଏ ମାଟା ରହିତ ତାହେଲେ ପଇତାଟା କାହିଁ? ପଇତା ଦେଖିଲେ, ପଇତା ପଇତା ଠାକୁର ଲଗେଇବେ ନା। ବାବୁ କହିଲେ ପଇତା ଆଣି। ହଁ, ଏଇଠି ପଇତା ଅଛି ଅଛି ଅଛି। ହଳଦୀ ଗୁଣ୍ଡ।
ସେଉ କିନ୍ତୁ ଅଧିକା କାହିଁ ପକେଇବ? ଅଳ୍ପ ଅଳ୍ପ ପକେଇକି।
ହଁ, ଅଳ୍ପ ଅଳ୍ପ ପକା।
ଟିକେ କଦଳୀଟା ହେଇଗଲା। ଆଉ ଟିକେ ଢାଳିଲ।
କର୍ପୂର, ହଳଦୀ। ଏଇ କର୍ପୂର ଅଛି ପରା।
ଆଜ୍ଞା, ଆଉ ଟିକେ କର୍ପୂର ଦରକାର।
ହଉ ହଉ।
ଆଜ୍ଞା, କାଠଟି ଟିକେ ଲାଗିବନି ତ?
ହଁ।
ନାଇଁ।
ଆଉ ଏଇଟା ଦହିଟା ପଡ଼ିବ ଏଥିରେ।
ବଟୁ ଗ୍ରହଣ ବିନିଯୋଗ, ବଟୁ ଗ୍ରହଣ ପରମ ପବିତ୍ରಂ ସଦା ବସନ୍ତି ସରୟା ତଥା ବିଷ୍ଣୁ ପରମ ପଦಂ ସଦା ବସନ୍ତି। ଯିବା। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ଯସ୍ମରେ ପୁଣ୍ଡରୀକାକ୍ଷୋ ସବାହ୍ୟବଂ ତରଃ ସୁତି। ସବାଇ ଟିକେ ପକେଇ ଦେଇଛି। ଓಂ ନମଃ ସବିତ୍ରେ ଜଗଦେଶ ଚକ୍ଷୁଷେ ଜଗତ ସତୀ ବିନାଶାୟ ଦବେ ତ୍ରୟୀମୟାୟ ତ୍ରିଗୁଣାତ ଧାରିଣେ ଶ୍ରୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଓಂ ପୁଷ୍ପାଞ୍ଜଳି ସମର୍ପୟାମି ଶ୍ରୀଭ୍ୟୋ ନମଃ। ଶ୍ରୀ କମଲେଭ୍ୟୋ ନମଃ। ପୁଷ୍ପଂ ନୈବେଦ୍ୟଂ ଆଚମନୀୟଂ ସମର୍ପୟାମି ଶ୍ରୀ
ବାବାଙ୍ଗେଲା। ସବୁ ଝିଅ ସେଇଆ।
ଓಂ ଭୋରସଦବର୍ଣ୍ଣ ମର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ସଦବର୍ଣ୍ଣ ମର୍ଗ ଦେବସ୍ୟ। ଓಂ ପୁଷ୍ପଂ ସମର୍ପୟାମି ଶ୍ରୀଜଲେଭ୍ୟୋ ନମଃ। ଗନ୍ଧଂ ସମର୍ପୟାମି। ଅଥ ସଂକଳ୍ପಂ ପୂଜ୍ୟ, ଅଥ ସଂକଳ୍ପಂ, ଅଥ ସଂକଳ୍ପಂ ପୂଜ୍ୟ, ଅଥ ସଂକଳ୍ପಂ ବ୍ରାହ୍ମଣ ଦ୍ୱିତୀୟ ପରାଦେଶୀ କଲ୍ପେଦಂ ଭବତି ବ୍ୟବହାର୍ଥଖଣ୍ଡେ ଆର୍ଯ୍ୟବୃନ୍ଦଗତେ ପୂର୍ଣ୍ଣକ୍ଷେତ୍ର କଲି ଯୁଗେ କଲି ପ୍ରାର୍ଥିକଲାଭସରେ ମା ଭାଦ୍ର ମାସେ ଶୁକ୍ଳପକ୍ଷେ ଅଥ ଚତୁର୍ଥି ବୁଧବାର କୁମାର।
ଝିଅ, ଏଠି ଆ। ଏଠି।
ଏଇଥର ଯୋଉ ଭୋଗ କଲି ଆକୁ ଖାଲି ଏମିତି
ସମସ୍ତ
ହୁଁ ହୁଁ ଆଚ୍ଛା, ଇଏର ବି କ'ଣ ବ୍ରାଣ୍ଡର ବି ଛାପ ଅଛି। ତମେ ବି ଅଛ ଯେ, ତମେ କିନ୍ତୁ ଗ୍ରେଡ୍ ଟୁରେ ଅଛ, ମ୍ୟାଚିଂରେ ନା। ତମେ ସମ୍ବଲପୁରରେ ଅଛ କିନ୍ତୁ ହଁ, କିନ୍ତୁ ତମେ ଥାନ କିଣିନ। ମିନୁ ପିନ୍ଧୁଥିଲା ସମ୍ବଲପୁର, ପୁଣି ପିନ୍ଧି ଗୋଟେ। ମାଇ କାଇଁ ହେଇଛି ବାବା ଦେଖି ଇଆଡ଼େ କାଇଁ ଆମ ମାଇ ଦେଖିବା ଆମ ଭିଡ଼ିଓରେ ମାଇ କାଇଁ ହେଇଛି। ସେ ବୁଲିବ, ସେ ଚାଲୁ ଚାଲୁ ଘାସ ଚାଲୁ, ଭଲ ଲାଗେ। ହୁଁ ହୁଁ ହୁଁ। ଟୁକୁ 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 ଟୁକୁ। ତାର ସିଆଡ଼େ ଗୋଟେ କ'ଣ ଟାର୍ଗେଟ ଅଛି।
ସେଠି କିଏ ଅଛି?
ଆଁ? ଭଲ ନା ଚାଲୁ।
ଏବଂ ସୂର୍ଯ୍ୟ।
ନମସ୍କାର କର। ମୁଣ୍ଡିଆ ମୁଣ୍ଡିଆ ମାର।
ଓମ ସୂର୍ଯ୍ୟ ସହସ୍ରାଂଶ ତେଜରାଶ ଗଣପତେ ଅନୁକମ୍ପାୟଣ ବାର୍ତ୍ତାରୁଣ ବନ୍ଧୁବାକର। ଆଉ କିଏ ଅଛି?
ବଡ଼ ମଉସା ଖାଲି।
ଆସୁ।
ୟା ପରେ ପୁଷ୍ପାଞ୍ଜଳି ବୋଧେ।
ପଡି ପଡି ଧରି।
ମୋର ବି ଏଇଭଳିଆ ସାର୍ଟ ଅଛି।
ଏଇଟା କାଟି ଦେଇଛି।
ସବୁ ଧର, ପୁଷ୍ପାଞ୍ଜଳି ଠିଆ ଗୁଣ ଠିଆ।
ଫୁଲ ଦିଅ।
ଆଳତି ଦବାନି ପଛେ, ପୁଷ୍ପାଞ୍ଜଳି ଦେଇକି ଆଳତି ଦବା।
ପକେଇବେ।
ହଁ।
ଆଉ ଯିଏ ଜମା ନ ନେଇଥିବେ ଆଉ ପକେଇବେନି। ଅଳ୍ପ ଫୁଲ ନେ ତୁ, ବହୁତ ନେ ନା ଜମା। ଏଇଥି ପାଇଁ ନେଇଗଲା ଅଧିକା।
ଝିଅ ମୋ ପାଇଁ।
ମାଇର ଅଧିକା, ମାଇ ସାନ ସବୁଠୁ।
ମୁଁ ତିନିଟା ଫୁଲ ନେବି ତିନି ଥର।
ତିନିଟା ଫୁଲ ତିନି ଥର। ପୁଅ ନେ ଫୁଲ।
ହାତ ଯୋଡ଼ିକି ଛାଡ଼ିବନି। ହଁ।
ନେ ନେ।
ଧ୍ୟାୟେ ନିତ୍ୟଂ ମହେଶ୍ୱରଂ ରଜତ ନିର୍ଗಂ ଚାରୁଚନ୍ଦ୍ରାବତସଂ ରତ୍ନାକଳ୍ପଂ ସମସ୍ତଂ ବରସାୟ ଗଣାଧିପତये।
ବହୁତ ଜଣ ଜଣେ ଜଣେ ଗୋଟେ ଗୋଟେ ଦେଲେ।
ଓಂ ପୁଷ୍ପାଞ୍ଜଳି ସମର୍ପୟାମି ଶ୍ରୀଜଲେଭ୍ୟୋ ନମଃ। ଓಂ ସତ୍ୟନାରାୟଣ ସମାହତନାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଓಂ ସତ୍ୟନାରାୟଣ
ମୁଣ୍ଡିଆ ମାରିଦବୁ।
ଓಂ ସତ୍ୟନାରାୟଣ ସତ୍ୟନାରାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ।
ହାତ ମାରିଲ।
ଓಂ ସତ୍ୟନାରାୟଣ ସତ୍ୟନାରାୟୁ ସତ୍ୟନାରାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଓಂ ସତ୍ୟନାରାୟଣ ସତ୍ୟନାରାୟୁ ସତ୍ୟନାରାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାः ଭଦ୍ରଂ ପଶ୍ୟେମାକ୍ଷଭିର୍ୟଦ୍ରାः ସ୍ଥିରୈରଙ୍ଗୈः ସୁଷ୍ଠୁଭାଗं ସସ୍ତନୁଭିः ଦେବୈतं ଦଦାୟୁ। ସତ୍ୟନାରାୟଣ ସତ୍ୟନାରାୟୁ ସତ୍ୟନାରାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ। ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ।
ସେଠି କାଖେଇ ତଳୁ ନିଆ। ପଡ଼ିବ ସେ ତଳୁ ମାନେ। ହଉ, ଠିକ ଅଛି। ମଉସାଙ୍କୁ।
ଓಂ ସତ୍ୟନାରାୟଣ ସତ୍ୟନାରାୟୁ ସତ୍ୟନାରାୟୁ ଶ୍ରୀବର ସମାୟୁ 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 ଧନ ଧ୍ୟାନଂ ପ୍ରସଙ୍ଗୋପତରାବତସଂ ସର୍ୱं ଦୀର୍ଘମାୟୁ।
ହଁ, ବାନ୍ଧିଲେ ବା।
ଓಂ ସ୍ୱସ୍ତି ନ ଇନ୍ଦ୍ର ବିଶ୍ରବାଃ ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନଃ ବୃହସ୍ପତି ଦଦାୟୁ ତନୁ ଦେବ ଦେବୈତಂ ଦଦାୟୁ। ସ୍ୱସ୍ତି ନ ଇନ୍ଦ୍ର ବିଶ୍ରବାଃ ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନଃ ବୃହସ୍ପତି ଦଦାୟୁ। ଶ୍ରୀବର୍ଗ ସମାୟୁ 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 ଧାସୁ ଆମୟତେ ଧନ ଧ୍ୟାନଂ ବସଂ ବହୁପତ୍ତ ରାମ।
ହଁ, ଅଛନ୍ତି, ନାହାନ୍ତି।
ଆବସେନ୍ସ ଥିଲେ ନା ଇଏ କଲେ ମାମା ଆଶୀର୍ବାଦ ନେଇଯାଏ।
ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାः ଭଦ୍ରଂ ପଶ୍ୟେମାକ୍ଷଭିର୍ୟଦ୍ରାः ସ୍ଥିରୈରଙ୍ଗୈः ସୁଷ୍ଠୁଭାଗं ସସ୍ତନୁଭିः ଦେବ ଦେବୈତଂ ଦଦାୟୁ। ଶ୍ରୀବର୍ଗ ସମାୟୁ।
ଆରତି ହବ।
ଆମେ ଏଇଠି ବସିଯାଉଛୁ।
ବସନ୍ତୁ, ମୁଁ ଏଇଠି ବସ।
ଭଦ୍ରଂ କର୍ଣ୍ଣେ ଦୀର୍ଘମାୟୁ ସର୍ବାରିଷ୍ଟ ଶାନ୍ତି ଭଗବାନ ସହିतं ନମାମି। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଓಂ ଭବାନୀ ସହିतं ନମାମି।
ଆରାତ୍ରିକं ସମର୍ପୟାମି ଶ୍ରୀଜଲେଭ୍ୟୋ ନମଃ। ଆରାତ୍ରିକं ସମର୍ପୟାମି ଶ୍ରୀଜଲେଭ୍ୟୋ ନମଃ। ସ୍ନାनं ସମର୍ପୟାମି ଶ୍ରୀଜଲେଭ୍ୟୋ ନମଃ। ସ୍ନାनं ସମର୍ପୟାମି।
ମା ଏଇନା ସକାଳ 3ଟା ବାଜିଲାଣି। କ'ଣ ହେଲା କିରେ?
ଭାଜିଲି। ଚାପିକି ବସିଛି, ଦେଖ, ଚାପିକି।
ଏତେ ଲେଟ୍ କ'ଣ ବାତି? ଏତେ ଲେଟ୍ କ'ଣ?
6ଟାରେ ଆସିଲି, ସକାଳୁ ଶୋଇଥିଲି।
ଠିକ୍ କରିକି ଖସିଗଲା ଗଲା ଆଉ କଣ।
ଚାହୁଁନୁ।
ଆମେ ଛୁଆବେଳୁ
ସେଟା ପାଖରେ ଯାଇ ଦେଇଦେ। ନଉନୁ ତୋ ଫୁଲ। ଯା, ତୋତେ ରିଜେକ୍ଟ କରିଦେଲା, ଯା ପୁଅ। ନା।
ମାଥା ମଉସା ଭୋଗ ନେବେ ଟିକେ, ମିନୁ ଅଟକେଇବ।
କାହାନ୍ତି ସେ?
ମାଥା ମଉସା।
ସେ କୋଉଠି ନାହାନ୍ତି ତ, ପଳେଇଲେଣି? ନାଇଁ, ଅଛନ୍ତି, ଆସିଲେ। ସେଗୁଡ଼ା ସବୁ ମିଶାଅ ନା ତା ଦେହରେ? ସେ ମିଶାଉଛ କି ତାକୁ?
ନାଇଁ, ଏଗୁଡ଼ା ମିଶା, ଏଗୁଡ଼ା ଅଲଗା।
ଭୋଗ ପୁରେଇ ଦଉନ ତାଙ୍କର।
ହଁ, ମଉସାଙ୍କର ଆଗ ପୁରେଇ ଦଉଛି। ହଁ, ଦେ।
ଖୁଣ୍ଟିଆ, ଏଇ ଯୋଉ ହୋମ ନଡ଼ିଆ ହୋମ ଯୋଉ ଇଏ ନୁହଁ, ଭାଙ୍ଗିକି ଦେ, ପରେ ଦବ ଆଉ ଥଣ୍ଡା ହେଲେ ଆଉ।
ହୋମ ନଡ଼ିଆଟା ଭାଙ୍ଗିକି ଏଇଟା ମଉସାଙ୍କ ଘର ପାଇଁ। ଆମର ଟିକେ ଏଇଟା 4, ଯୋଉଟା ଧରୁଛୁ ଅଧିକାଟା ହେଲା।
4 ନମ୍ବରରେ।
ଏଇଟା 4।
ହଁ।
ଅଖିଳ ସାରଙ୍କର।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ସରି।
ଏଇଟା ପାଡ଼ି 1।
ପାଢ଼ୀ 1, 1।
ଏଇଟା 1।
ଏଇଟା ହଉଛି 4। ଅଖିଳ ସାରଙ୍କର ବି ଆଉ ଗୋଟେ ନେଇଯିବେ।
ଅଖିଳ ସାରଙ୍କର ଗୋଟା ଦେଇଥିଲେ ବା।
ସେ ନେଇଯାଇଛନ୍ତି ତାଙ୍କ ଥାଳି, ସେ ତାଙ୍କ ଥାଳି ନେଇଛନ୍ତି ଏବେ।
ଏଇଟା ଯୋଉ ଆମର ଭୋଗ ହେଇ ସେଇଟା।
ଆମ ଭୋଗ ଏଇଟା 1।
ସେ 4।
ଆଉ ଟିକେ ବାଣ୍ଟି ଦବା ତାଙ୍କ ଏଇଠି ନେଇକି ବାଣ୍ଟି ଦବା ସେ ତମ କଲୋନୀରେ। ଏଇଟା ଏଠି, ସରି।
ଏଇଟା ଅଖିଳ ସାରଙ୍କ।
ଏଇଟା ଅଖିଳ ସାରଙ୍କ। ତାହେଲେ କେତେ? ତିନି ଘରେ ପାଢ଼ୀ ସାର୍, ଇଏ ସମ୍ଭବ, ଅଖିଳ ସାର୍।
ସମ୍ଭବ।
ଆଉ 7 ନମ୍ବର।
ବିଲ୍ଡିଂ ସରିଲା। ମ୍ୟାଡ଼ାମଙ୍କର ମ୍ୟାଡ଼ାମକୁ ଦେବେ। ତମର ଖାଇଲା।
ଚାଲିଛି ଭୋଗ ବଣ୍ଟା ବଣ୍ଟି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ୟାପରେ ଯାହା ହେବ ପୁଣି ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ଫୁଲ କରିକେ।
ଛୁଆମାନେ ଖାଇନାହାନ୍ତି ଏପର୍ଯ୍ୟନ୍ତ, 3:30 ହେଲାଣି। ଯିବୁ ଏକାସାରେ ସମସ୍ତଙ୍କୁ ଖାଇବା ବାଢ଼ିକି ସାଙ୍ଗେ ସାଙ୍ଗେ ଛୁଆ ଖାଇଦେବ ହେଲା, ଜମା ବସିବନି, ସାଙ୍ଗେ ସାଙ୍ଗେ ଖାଇଦେବ। ହଉ, ଟାଟା। ଆପଣମାନଙ୍କୁ କେମିତି ଲାଗିଲା ଆଜିର? କାଲିଠୁ ତ ବ୍ଲଗ୍ କଣ୍ଟିନ୍ୟୁ ଅଛି। କେମିତି ଲାଗିଲା ଏ ବ୍ଲଗ୍ଟା କମେଣ୍ଟ କରିବେ। ଆଉ ପ୍ରବେଶ କୁମାରକୁ ବି ବହୁତ ସାରା ବ୍ଲେସିଂସ୍ ଦେଇଦେବେ, କାହିଁକିନା ଆଜି ତାଙ୍କର ଗଣେଶ ପୂଜାର ଫାର୍ଷ୍ଟ ଟାଇମ୍ ବୋଧେ ବାର୍ଥଡ଼େ ପଡ଼ିଛି। ୟା ପୂର୍ବରୁ କାହିଁ ତ ଏପର୍ଯ୍ୟନ୍ତ ହେଇନି, ମୁଁ ତ ଦେଖିନି। ଡେଟ୍ ଅନୁସାରେ ଆଜି ପଡ଼ିଯାଇଛି ଆଉ ମାନେ ଅଗଷ୍ଟ 27ଟା ଗଣେଶ ପୂଜା ପଡ଼ିଯାଇଛି ଏଥର। ଭଲ ହେଲା, ଭଲ ଦିନଟାରେ ପଡ଼ିଛି। ହଉ, tata, bye bye, love you all.